ବିଜେଡିରେ ପ୍ରଣବ ପ୍ରକାଶ ଦାସ ନମ୍ବର 2। ବିଜୁ ଜୟନ୍ତୀ ଅବସରରେ ପ୍ରଣବ ପ୍ରକାଶ ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଣବ ପ୍ରକାଶ ଦାସଙ୍କୁ ଦଳର ନୂଆ ସଂଗଠନ ସମ୍ପାଦକ ଘୋଷଣା କରିଛନ୍ତି ନବୀନ। ଏଣିକି ପ୍ରଣବ ଦଳର ସବୁ ସାଂଗଠନିକ ଏବଂ ପରିଚାଳନା ଦାୟିତ୍ୱ ନେବେ। ବିଜେଡିରେ ସଭାପତି ନବୀନଙ୍କ ପରେ ପ୍ରଣବଙ୍କୁ ମିଳିଛି ଦ୍ୱିତୀୟ କ୍ଷମତା। 2014 ଏବଂ 2019 ନିର୍ବାଚନରେ ପ୍ରଣବଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବିଜେପୁର ପାଟକୁରା ଉପନିର୍ବାଚନରେ ବି ଦଳ ପାଇଁ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଣବ।
Shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ଆଗକୁ ନେବା ପାଇଁ ଲୋକଙ୍କର ନିକଟତର ଦଳ ହେଇପାରିବ, ତୃଣମୂଳ ସ୍ତରରୁ କିଭଳି ମଜବୁତ ହେଇପାରିବ, ବିଶେଷ ଭାବରେ ସଂଗଠନ କିଭଳି ଭାବରେ ଦୃଢ଼ତାର ସହିତ ଆଗକୁ ବଢ଼ିପାରିବ, ଏସବୁ ଦିଗରେ ସେ କାମ କରିଛନ୍ତି। ଯେଉଁ ଲୋକାଭିମୁଖୀ ଯୋଜନା ରହିଛି ବିଜେଡି ସରକାରର, ତାହା ଲୋକମାନେ କିଭଳି ଭାବରେ ଲାଭ ପାଇପାରିବେ, ତାକୁ ବିଜେଡିର ଯେଉଁ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଏ ଦିଗରେ ବି ପ୍ରୟାସ ପୂର୍ବରୁ କରାଯାଇଛି। ତେବେ ଦଳ ଲୋକଙ୍କ ପାଇଁ କିଭଳି କାମ କରିବ, ସେଥିପାଇଁ ଲୋକଙ୍କ ନିକଟତର କିଭଳି ହେବ, ତାକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା ଗ୍ରାସରୁଟ୍ ଲେଭେଲରେ ବା ତୃଣମୂଳ ସ୍ତରରେ, ତାକୁ ନିଭେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ତାଙ୍କର ଆମେ କହିପାରିବା ଆନୁଗତ୍ୟ କଥା କୁହାଯାଇପାରିବ, ତାଙ୍କର ଲୟାଲିଟି କଥା କୁହାଯାଇପାରିବ, ତାଙ୍କର କାର୍ଯ୍ୟଦକ୍ଷତା କଥା କୁହାଯାଇପାରିବ। ଏସବୁକୁ ଆଖି ଆଗରେ ରଖି ପ୍ରଣବ ପ୍ରକାଶ ଦାସଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ବଡ଼ ପଦବୀ ସହିତ ଗୋଟେ ବଡ଼ ଦାୟିତ୍ୱ ବି ଆସୁଛି, ଯେହେତୁ 20 ବର୍ଷର ସରକାର ବର୍ତ୍ତମାନ ବିଜେଡି ସରକାର ରହି ଆସିଛି, ତାକୁ ଆଗକୁ କିଭଳି ବଳବତ୍ତର କରାଯିବ, ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ବିରୋଧୀଙ୍କର ସମାଲୋଚନା ରହିଛି, ତାକୁ ସାମ୍ନା କରି ଦଳ କିଭଳି ଆଗକୁ ବଢ଼ିବ, ଏସବୁ ନେଇ ପ୍ରଣବଙ୍କର ଗୋଟେ ବଡ଼ ଅବଦାନ ଆଗକୁ ରହିବ। ତେବେ ଆଜିର ଖବର ଆମେ ଆପଣଙ୍କୁ କହି ରଖୁଛୁ, ବିଜୁ ଜୟନ୍ତୀ ଅବସରରେ ପ୍ରଣବ ପ୍ରକାଶ ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆପଣ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ନବୀନ ପଟ୍ଟନାୟକଙ୍କର କହିବା କଥା ଯେ ପ୍ରଣବ ପ୍ରକାଶ ଦାସ ବହୁତ କଠିନ ପରିଶ୍ରମ କରିଛନ୍ତି ଦଳକୁ ଆଗେଇ ନେବା ପାଇଁ, ତାଙ୍କର ଅବଦାନ ଅନେକ କିଛି ରହିଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, 2014 ଏବଂ 2019 ନିର୍ବାଚନରେ ଦଳ ଯେଉଁଭଳି ଭାବରେ ଲୋକଙ୍କର ନିକଟତର ହେଇଥିଲା ଏବଂ ପଞ୍ଚମ ସରକାର ପାଇଁ ବିଜେଡି ସରକାର ପଞ୍ଚମ ଥର ପାଇଁ ଲୋକଙ୍କର ପ୍ରିୟ ଭାଜନ ହେଇକିରି ସରକାର ଗଠନ କରିଛି, ତା ଦେହରେ ପ୍ରଣବ ପ୍ରକାଶଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି, ପ୍ରଣବ ପ୍ରକାଶଙ୍କର ଗୋଟେ ବଡ଼ ହାତ ରହିଛି। କେବଳ ଏତିକି ନୁହେଁ, ବିଜେପୁର ପାଟକୁରାରେ ଯେଉଁଭଳି ଉପନିର୍ବାଚନ ହେଇଥିଲା ଏବଂ ତିନି ଦଳର ନେତା ପ୍ରାଣମୂର୍ଚ୍ଛା ପ୍ରୟାସ ଚଳାଉଥିଲେ ନିଜ ନିଜ ଦଳର ସମ୍ମାନ ରକ୍ଷା କରିବା ପାଇଁ ଏବଂ ନିଜ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ, ସେଠାରେ ମଧ୍ୟ ଗୋଟେ ବଡ଼ ଭୂମିକା ରହିଥିଲା ପ୍ରଣବ ପ୍ରକାଶ ଦାସଙ୍କର। ତେବେ ପ୍ରଣବ ପ୍ରକାଶ ଦାସ ନେତା ଭାବରେ ମଧ୍ୟ ଆଦୃତ ହୋଇପାରିଛନ୍ତି। ତାଙ୍କୁ ଅନେକ ମାତ୍ରାରେ ଯୁବପିଢ଼ି ଫଲୋ କରନ୍ତି ବା ଅନୁସରଣ କରନ୍ତି ଏବଂ ତାଙ୍କ ନିଜସ୍ୱ ସଂଗଠନ ବି ମଜବୁତ ରହିଛି। ବଡ଼ କଥା ହେଉଛି, ବିଜେଡିରେ ଶୃଙ୍ଖଳାକୁ ସବୁବେଳେ ପୁରସ୍କାର ଦିଆଯାଇଥାଏ, ଆନୁଗତ୍ୟକୁ ପୁରସ୍କାର ଦିଆଯାଇଥାଏ, ମାପକାଠି ନିର୍ଦ୍ଧାରଣ କରାଯାଇଥାଏ। ଏସବୁ ଆଧାର କରିକିରି ତାଙ୍କୁ ବୋଧହୁଏ ପୁରସ୍କୃତ କରାଯାଇଛି। ଯେଉଁ ଦାୟିତ୍ୱ ମିଳିଛି, ତା ସହିତ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ପ୍ରଣବଙ୍କ ପାଇଁ ବଢ଼ିବ। ସାଧାରଣ ନିର୍ବାଚନ ସମୟରେ ଆପଣ ଦେଖିଥିବେ, 8-9 ମାସ ପୂର୍ବରୁ ଯେଉଁଭଳି ସାଧାରଣ ନିର୍ବାଚନ ହେଇଥିଲା, ପାଖାପାଖି ବର୍ଷେ ପାଖାପାଖି ସମୟ ହେଇଯିବ, କିନ୍ତୁ ତା ପୂର୍ବରୁ ସିଏ ଯେଉଁ ରଣନୀତି ଥିଲା ତାକୁ ନେଇ ଲୋକଙ୍କର ନିକଟତର ହେଇଥିଲେ ଏବଂ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କୁ ସେ ନିଜସ୍ୱ ଗୁରୁମନ୍ତ୍ର ଦେଇଥିଲେ ଏବଂ ଗ୍ରାସରୁଟ୍ ଲେଭେଲରେ କାମ କରିଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯାଆନ୍ତି ବା ବଡ଼ ବଡ଼ ସଭା ହୋଇଥାଏ, ସେଠାରେ ମଧ୍ୟ ଦଳକୁ କିଭଳି ଶୃଙ୍ଖଳିତ ଭାବରେ କାମ କରାଯାଇପାରିବ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁଠି ବିଶେଷ ଭାବରେ ବିଜେଡିର ସୁଦୃଢ଼ତା ନାହିଁ ବା ଯେଉଁଠି ଦଳ ଆଉ ଟିକେ ଭଲ ପରଫର୍ମ କରିପାରିବ, ସେଠାରେ କେମିତି ସଂଗଠନକୁ ମଜବୁତ କରାଯିବ, ତାକୁ ନେଇକରି ଗୋଟେ ବଡ଼ ଦାୟିତ୍ୱ ତାଙ୍କ ପିଠିରେ ଥିଲା ଏବଂ ତାକୁ ବି ସେ ଠିକ ଭାବରେ ନିର୍ବାହ କରିଛନ୍ତି।
I shall make Shri Pranab Prakash Das the organizational secretary of the Biju Janata Dal.
He has worked very hard in the 2014 election, the 2019 election, and in the by-election.
ତେବେ ପ୍ରଣବ ପ୍ରକାଶ ଦାସଙ୍କୁ one of the most powerful BJD leaders କୁହାଯାଏ, କାରଣ ସିଏ ଶକ୍ତିଶାଳୀ, ତାଙ୍କର ଗୋଟେ ପ୍ରଭାବ ରହିଛି, ଆଧିପତ୍ୟ ରହିଛି ଏବଂ ସେ ସଂଗଠନକୁ ନିଜେ ବି ମଜବୁତ କରିପାରିଛନ୍ତି। ତେବେ ଆସନ୍ତୁ ଏକ୍ସପର୍ଟସ୍ କ'ଣ କହୁଛନ୍ତି ଆଜିର ବଡ଼ ଖବରକୁ ନେଇ ଜାଣିବା। ଏଥିପାଇଁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ରବି ଦାସ ମୋ ସହିତ ଅଛନ୍ତି, ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଜୁ ଜୟନ୍ତୀ ଅବସରରେ ପ୍ରଣବ ପ୍ରକାଶ ଦାସଙ୍କୁ ଯୋଉ ଗୁରୁ ଦାୟିତ୍ୱ ମିଳୁଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ବିଶେଷ ସେଥିରେ ଆଶ୍ଚର୍ଯ୍ୟ ନୁହେଁ, କାରଣ ଏଇ ଘୋଷଣା ପୂର୍ବରୁ ମଧ୍ୟ, ପୂର୍ବରୁ ଯୋଉ ସେ ରିଅର୍ଗାନାଇଜେସନ କରିଥିଲେ, ସେଥିରେ ଗୋଟେ ଦାୟିତ୍ୱ ତାଙ୍କୁ ଦେଇଥିଲେ, ସାଂଗଠନିକ ଦାୟିତ୍ୱ ଜେନେରାଲ ସେକ୍ରେଟାରୀ ହିସାବରେ ମଧ୍ୟ ତାଙ୍କୁ ଦେଇଥିଲେ ସଂଗଠନ, ଏବଂ ସଞ୍ଜୟ ଦାସ ଗୋଟେ ଦାୟିତ୍ୱ ଦେଇଥିଲେ ଏବଂ ସଞ୍ଜୟ ଦାସ ବର୍ତ୍ତମାନ ତ ହେଇଗଲେ ପୁରା ସରକାର, ମାନେ ଗୋଟେ ପ୍ରକାର ସରକାରକୁ ଆସିଗଲେ। ତେଣୁ ଇଏ ଆଙ୍କୁ ଆଉ ଥରେ କଲେ, ମୁଁ ଭାବୁଛି ଏଇଟା ଏଇ କ୍ରମରେ ଆପଣ ନିଅନ୍ତୁ। ଆଜି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମଧ୍ୟ, ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ, ନବୀନ ପଟ୍ଟନାୟକ 5 ବର୍ଷ ପୂରଣ କରୁଛି। ଯୋଉ କଥା ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଗୋଟେ ସମୟରେ, ଯେତେବେଳେ ସିଏ ଏଠୁ ଲୋକସଭାକୁ ଚାଲିଗଲେ, ତାପରେ ରାଜ୍ୟ ବିଜେଡିର ପୂର୍ବରୁ ରାଜ୍ୟ ଜନତା ଦଳ ସଭାପତି ଭାବରେ ବବି ଦାସଙ୍କ ବାପା ଅଶୋକ ଦାସଙ୍କୁ ଦାୟିତ୍ୱ ଦେଇଥିଲେ। ଖାଲି ଅଶୋକ ଦାସଙ୍କୁ ଦେଇଥିଲେ, ଏଠି ଗଲା ପରେ ସିଏ ଲେଜିସ୍ଲେଟିଭ ପାର୍ଟିର leader of the legislative party ମଧ୍ୟ ହେଲେ। ସେ ଉଭୟ ସଭାପତି ଏବଂ ଲିଡର ଅଫ the opposition ଭାବରେ ରହିଥିଲେ ବିଜୁ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଏତେ ବଡ଼ ଦାୟିତ୍ୱର ଶ୍ରୀଯୁକ୍ତ ଦାସ ମାପକାଠିଟା କଣ ରହୁଛି?
ତେଣୁ ତାପରେ ଏ ଗୋଟେ ସେଇଭଳି ଭାବରେ ପୁଣି ତାଙ୍କ
କାରଣ ଦଳରେ ଆମେ ଦେଖୁଛୁ ଯେ ଅନେକ ଆଶାୟୀ ସବୁବେଳେ ରହିଛନ୍ତି ଏବଂ ବରିଷ୍ଠ ନେତା ବି ଅନେକ ଗୁଡାଏ ରହିଛନ୍ତି, କିନ୍ତୁ ବବିଙ୍କୁ ଚୟନ କରାଗଲା, ଇଏ ମାପକାଠିଟା ଆପଣ କଣ ଥାଇପାରେ ବୋଲି ହୃଦବୋଧ କରୁଛନ୍ତି?
ନାଇଁ, ବିଲକୁଲ ସଂଗଠନ ବ୍ୟାପାରରେ ଆଗରୁ ସେଇଟା ସୂଚନା ସେ ଦେଇସାରିଥିଲେ। ସଂଗଠନ ବ୍ୟାପାରରେ, ଦଳର ସଂଗଠନ ବ୍ୟାପାରରେ ସବୁ କଥାରେ ଆଉ ନବୀନ ପଟ୍ଟନାୟକଙ୍କୁ ଆପଣ ଇଏ ସଂଗଠନ ବ୍ୟାପାରରେ ବର୍ତ୍ତମାନ ଇଏ ସବୁ କଥା ବୁଝିବେ। ତା ଅର୍ଥ ହଉଛି ସଂଗଠନ ବ୍ୟାପାରରେ ଅଧିକାଂଶ କାମ ସେ କରିବେ, ଡେ ଟୁ ଡେ ଯେତେ କାର୍ଯ୍ୟ ତାଙ୍କୁ ଏ ଦାୟିତ୍ୱ ସେ ଦେଇଦେଲେ। ତା ଅର୍ଥ ଦଳୀୟ ସଂଗଠନରେ ସିଏ ବସ୍ତୁତ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ହେଇଗଲେ ବିଜୁ ଜନତା ଦଳରେ। ଏଇଟାକୁ ସ୍ୱୀକାର କରିବାକୁ ପଡିବ ଆଜିର ଘୋଷଣା ପରେ। କିନ୍ତୁ ସରକାରୀ ବ୍ୟବସ୍ଥା ଆଉ ଗୋଟେ, କିନ୍ତୁ ଦଳ ଯୋଉ କଥା ମୁଁ କହିଲି ବିଜୁ ପଟ୍ଟନାୟକ କରିଥିଲେ, ଅଶୋକ ଦାସଙ୍କୁ ଦେଇଥିଲେ ଯେପରି ଭାବରେ, ଇଏ ସେଇଭଳି ଭାବରେ। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ପ୍ରକୃତ କ୍ଷମତା କୋଉଠି ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରକୃତ କ୍ଷମତା ଯାହା ହାତରେ ଅଛି ତାଙ୍କରି ହାତରେ ରହିବ। କିନ୍ତୁ ଡେ ଟୁ ଡେ ମ୍ୟାନେଜମେଣ୍ଟ ସଂଗଠନର ଯୋଉ କାର୍ଯ୍ୟ, ଏଇଟାକୁ ଆଉ ଜଣଙ୍କୁ ସେ ଦାୟିତ୍ୱ ଦେଇଦେଲେ, ଅଥରାଇଜ କରିଗଲା ଭଳିଆ ହେଲେ।
ଶ୍ରୀଯୁକ୍ତ ଦାସ, ଆମେ ଯଦି ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ଆମେ ସବୁବେଳେ ଦେଖୁ ତାଙ୍କୁ ଯେ ଗ୍ରାସରୁଟ୍ ଲେଭେଲରେ ସେ କାମ କରନ୍ତି ଆଉ ଗୋଟେ ମାନେ ଆକ୍ସନ ମୋଡରେ ତାଙ୍କୁ ସବୁବେଳେ ଦେଖିବାକୁ ମିଳେ।
ନାଇଁ, ସେଇ କଥା ତାଙ୍କୁ ଗଲା, ମୁଁ କହିଲି ଗଲା କିଛି ଦିନ ହେଲା ଯଦି ଯିଏ ଲକ୍ଷ୍ୟ କରିଛି ତାଙ୍କୁ, ଗଲା ନିର୍ବାଚନ ପୂର୍ବରୁ ମଧ୍ୟ ଯିଏ ଲକ୍ଷ୍ୟ କରିଛି ସେଇଭଳି କାମ ସେ କରିକି ଆସୁଛନ୍ତି। ଏବଂ ନିର୍ବାଚନ ପରେ ପରେ ମଧ୍ୟ ଏଇଗୁଟା ଘୋଷଣା ମଧ୍ୟ ନବୀନ ପଟ୍ଟନାୟକ ଆଗରୁ ମଧ୍ୟ କରିଥିଲେ, ସଂଗଠନର ଦାୟିତ୍ୱ ତାଙ୍କୁ ଦେଇକି କରିଥିଲେ, ଘୋଷଣା ମଧ୍ୟ କରିଥିଲେ। ବର୍ତ୍ତମାନ ନୂଆ ନିର୍ବାଚନ ପରେ ସେଇ କଥାରେ ସେ ପୁରୁଣା ଆଉ ଥରେ ଘୋଷଣା କରିଦେଇଛନ୍ତି। ତା ତ ସାଂଗଠନିକ ବ୍ୟାପାରରେ ଦଳର ଡେ ଟୁ ଡେ କାର୍ଯ୍ୟ ଗୁଡାକ ସେ ହିଁ ପରିଚାଳନା କରିବେ, ତାଙ୍କ ନିଷ୍ପତ୍ତି ତାଙ୍କରି କଥା ସମସ୍ତେ କହିବେ। ତା ତ ନବୀନ ପଟ୍ଟନାୟକଙ୍କୁ ଆଉ ଏ ଡେ ଟୁ ଡେ ମ୍ୟାଟରରେ ତାଙ୍କୁ ବିଶେଷ ଭାବରେ ଆଉ ତାଙ୍କ ପାଖକୁ ଯିବାକୁ ପଡିବ ନାହିଁ, ଏଇ କଥା ଭାବିକି ସେ ଏଭଳି ପଦକ୍ଷେପ ନେଇଛନ୍ତି। ଯଦି ଆଗକୁ ଅଛି ପୌର ନିର୍ବାଚନ, ତା ତ ପୌର ନିର୍ବାଚନ କଣ ସବୁ କଥା ଇଏ ବୁଝିବେ, ସେ କଥା ନୁହେଁ। ନବୀନ ପଟ୍ଟନାୟକ ହାତରେ ନେତୃତ୍ୱ ଅଛି, ରହିବ
ଶ୍ରୀଯୁକ୍ତ ଦାସ, ଏତେ ଆଶାୟୀ ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇକରି ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କଲେ କି ଯେ ଶୃଙ୍ଖଳା ଯାହା ଭିତରେ ଅଛି, ଦଳ ପାଇଁ ଯେ କାମ କରିବ, ଆନୁଗତ୍ୟ ଯାହା ପାଖରେ ଅଛି, ତାକୁ ରିୱାର୍ଡ ମିଳିବ, ପୁରସ୍କାର ମିଳିବ?
ନିଶ୍ଚିତ ଭାବରେ। ନାଇଁ, ଇଏ ଗୋଟା ଦେଲେ ଶୁଣନ୍ତୁ, ଦେଖନ୍ତୁ, ଯେମିତି ବିଜୁ ପଟ୍ଟନାୟକ ଅଶୋକ ଦାସଙ୍କୁ କରିଦେଇଥିଲେ ମୋ ଦଳର ସଭାପତି ଆଉ ମୁଖ୍ୟ ଦଳ ନେତା, କିନ୍ତୁ ବିଜୁ ପଟ୍ଟନାୟକ ଚାଲିଗଲା ପରେ ଦଳର ଅନ୍ୟ ସଦସ୍ୟମାନେ ମାନିଲେ କି ତାକୁ? ତା ଦେହରେ ଗଣ୍ଡଗୋଳ ହେଇଗଲା, ବିବାଦ ହେଇଗଲା। ତେଣୁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ନେତୃତ୍ୱ ଥିଲା ପର୍ଯ୍ୟନ୍ତ ସିଏ ଯାହାକୁ ଯାହା ଦାୟିତ୍ୱ ଦଉଛନ୍ତି ସେ ଦାୟିତ୍ୱକୁ ସମସ୍ତେ ମାନିବେ, ନ ମାନିବାର କୌଣସି କାରଣ ନାହିଁ, କୌଣସି ବିଶୃଙ୍ଖଳା ହବନି। କାରଣ ବିଜେଡିରେ ସେ ଶୃଙ୍ଖଳାଟା ଅଛି, ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି ତ ସେଇ ଦାୟିତ୍ୱରେ ସେ ଦେଇଛନ୍ତି। ତାଙ୍କ ଉପରେ ଦୈନନ୍ଦିନ ଯୋଉ ସାଂଗଠନିକ ବ୍ୟାପାରରେ କାର୍ଯ୍ୟ ତାଙ୍କ ପାଖକୁ ଆସିବନି, ଇଏ ବୁଝିବେ। ଇଏ ଯୋଉଟା ନ ବୁଝି ପାରିବେ ସେ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଦାସ, ଯୁବ ନେତୃତ୍ୱ ବର୍ତ୍ତମାନ ଫ୍ରଣ୍ଟ ରନର ହେଉଛନ୍ତି, ଏଇ ଜିନିଷଟା ସାମ୍ନାକୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ତା ସହିତ 5 ବର୍ଷ ଅଲରେଡି 5 ଟର୍ମ ରହିସାରିଲାଣି ବିଜେଡି ସରକାର, ଦାୟିତ୍ୱ ସହିତ ଇଏ ଗୋଟେ ବଡ ମାନେ ଗୋଟେ ରେସ୍ପନ୍ସିବିଲିଟି ସହିତ ଗୋଟେ ଚ୍ୟାଲେଞ୍ଜ ବି ଆଗକୁ ବଢୁଛି।
ନାଇଁ, ଚ୍ୟାଲେଞ୍ଜ ଅଛି। ମୁଁ କହିଲି ଆଜ ଲଙ୍ଗ ଆଜ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି, ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଯିଏ ଯାହା କହନ୍ତୁ ପ୍ରକୃତ ନେତୃତ୍ୱ ତାଙ୍କରି ହାତରେ ଅଛି। ଇଏ ତାଙ୍କର ଦୈନନ୍ଦିନ କାର୍ଯ୍ୟ, ସାଙ୍ଗଠନିକ କାର୍ଯ୍ୟ ଇଏ କେତେ ଦିନ ହେଲା ଦେଖୁଛନ୍ତି, ସାଙ୍ଗଠନିକ କାର୍ଯ୍ୟରେ ଇଏ ଯୋଉ ଏକ୍ସଟ୍ରା ଏଫର୍ଟ କରୁଛନ୍ତି, ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ସେ ମଧ୍ୟ କରି ଆସୁଛନ୍ତି ଏବଂ ସେ କଥାଟାକୁ ଲକ୍ଷ୍ୟ ରଖିକି ସେ ତାଙ୍କୁ ଏଇ ନିର୍ବାଚନ, ଏଇ ସାଙ୍ଗଠନିକ ନିର୍ବାଚନ ହେବା ପୂର୍ବରୁ ମଧ୍ୟ ସେ ଦାୟିତ୍ୱ ତାଙ୍କୁ ଦେଇଥିଲେ। ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ସରିଗଲା ପରେ ନୂଆ କର୍ମକର୍ତ୍ତାରେ ପୁରା ସିଧାସଳଖ ଭାବରେ ଦେଇଦେଲେ, ସେ ସଂଗଠନ କଥା ସିଏ ବୁଝିବେ। ହେଲା କଥା। ବର୍ତ୍ତମାନ ସେଇଟା ଦଳ ଭିତରେ ଗୋଟିଏ ହେଇଗଲା, ଦଳର ସାଙ୍ଗଠନିକ ନେତୃତ୍ୱରେ ସିଏ ଦଳ ଭିତରେ ସବୁଠୁ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ହେଲେ, ଏଇଟାକୁ ସ୍ୱୀକାର କରିବାକୁ ପଡିବ।
ଦଳ ଭିତରେ ସେଇ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ତାଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ କୋଉ ଦିଗଟା ସାଜିପାରେ ବୋଲି ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଭାବୁଛନ୍ତି?
ନାଇଁ, ତାଙ୍କ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ, ଚ୍ୟାଲେଞ୍ଜ ହଉଛି ନବୀନ ପଟ୍ଟନାୟକ ପାଇଁ। ମୁଁ କହିଲି ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ତାଙ୍କର ଏଇ ନିର୍ଦ୍ଦେଶକୁ, ତାଙ୍କ କଥାକୁ ଦଳ ଭିତରେ କେହି ଅମାନ୍ୟ କରିବେ ନାହିଁ। ମୁଁ ଯେମିତି କହିଲି ବିଜୁ ପଟ୍ଟନାୟକ ଯେପର୍ଯ୍ୟନ୍ତ ବଞ୍ଚିଥିଲେ ଅଶୋକ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ହଉଥିଲା କି? କିନ୍ତୁ ବିଜୁ ପଟ୍ଟନାୟକ ଚାଲିଗଲା ପରେ ଚ୍ୟାଲେଞ୍ଜ ହେଲା। ତେଣୁ ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ, ସିଏ ନେତୃତ୍ୱରେ ଟପ୍ ପୋଜିସନ ଥିଲା ପର୍ଯ୍ୟନ୍ତ ସିଏ ଯୋଉ ନିଷ୍ପତ୍ତି ନେଇଛନ୍ତି ସେ କାମ ହବ। ଏବେ ମଧ୍ୟ ନେତୃତ୍ୱ ତାଙ୍କ ହାତରେ ଅଛି, ପ୍ରକୃତ ନେତୃତ୍ୱ ସିଏ ଯାହାକୁ ଅଥରାଇଜ। ଯେମିତି ଆମେ ରାଜ୍ୟ ସରକାରୀ କାର୍ଯ୍ୟକ୍ରମରେ ଆମର ଯେମିତି ବର୍ତ୍ତମାନ 5G ସଚିବ, ତାଙ୍କୁ କିଛି ମୁଖ୍ୟମନ୍ତ୍ରୀ କିଛି ଅଥରାଇଜ କରିଛନ୍ତି ବୋଲି ତାଙ୍କୁ ବାହାରେ ଜଣାପଡୁଛି ସେ ବହୁତ କ୍ଷମତାଶାଳୀ, ସେଟା ମୁଖ୍ୟମନ୍ତ୍ରୀଙ୍କ ଅଥରିଟି ଅଛି ବୋଲି।
ନିହାତି ନବୀନଙ୍କର ନିଷ୍ପତ୍ତିକୁ ସମସ୍ତେ ମାନନ୍ତି, ଦଳ ଭିତରେ ସେ ଶୃଙ୍ଖଳା ବଜାୟ ରହିଛି। ଆପଣଙ୍କର ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ରବି ଦାସ ଥିଲେ, ବରିଷ୍ଠ ସାମ୍ବାଦିକ, ନିଜର ମତାମତ ରଖୁଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ଆଜି ଯୋଉ ଗୁରୁ ଦାୟିତ୍ୱ ମିଳିଛି ସେ କଥା ନମ୍ବର 2 ଦଳରେ ଏକଥା ଧୀରେ ଧୀରେ ସ୍ପଷ୍ଟ ହେଇଛି, ଯେତେବେଳେ ଆଜିର ଅବସର ମାନେ ବିଜୁ ଜୟନ୍ତୀ ଅବସରରେ ପ୍ରଣବ ପ୍ରକାଶ ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇ ନବୀନ ପଟ୍ଟନାୟକ ଦଳର ସଂଗଠନ ସମ୍ପାଦକ ଘୋଷଣା କରିଛନ୍ତି। ବିଜେଡି ସରକାରକୁ ଆଜି ପୁରିଛି।